ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଧନୀ ହେବା ପୂର୍ବରୁ ମିଳୁଥିବା 21ଟି ସଂକେତ ବିଷୟରେ ଆଲୋଚନା କରିବା। ବାସ୍ତୁଶାସ୍ତ୍ର ଅନୁସାରେ ଯେତେବେଳେ ଯେଉଁ ବ୍ୟକ୍ତି ଉପରେ ଧନ ଦୌଲତର ବର୍ଷା ହେବାର ଥିବ, ଅର୍ଥାତ୍ ଯଦି ସେ ଧନୀ ହେବାର ଥିବ, ତେବେ ପ୍ରକୃତି ତାକୁ କିଛି ଏମିତି ଖାସ୍ ସଂକେତ ଦେଇଥାଏ। ଧନୀ ହେବାର ଠିକ୍ ପୂର୍ବରୁ ପ୍ରକୃତି ତାକୁ ଏହି 21ଟି ଶୁଭ ସଂକେତ ଦେଇଥାଏ। ସେଥିପାଇଁ ଦୟାକରି ଏହି ଶୁଭ ସଂକେତକୁ ଇଗ୍ନୋର କରନ୍ତୁ ନାହିଁ, କାହିଁକି ନା ଏହି ସଂକେତ କହିଥାଏ କି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ମା ଲକ୍ଷ୍ମୀ ଜଲ୍ଦି ଆପଣଙ୍କ ଘରକୁ ଆଗମନ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ, ତାକୁ କେବେବି ପଇସାର ଅଭାବ ଭୋଗିବାକୁ ପଡ଼ିନଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଏମିତି ମାନ୍ୟତା ଅଛି ଯେ ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେଠାରେ କିଛି ଶୁଭ ସଂକେତ ଦେଖାଯାଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ବି ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟରେ ଜୟ ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 1, ହାତ କୁଣ୍ଡେଇ ହେବା। ଯଦି କୌଣସି ପୁରୁଷଙ୍କର ଡାହାଣ ହାତ ଓ ସ୍ତ୍ରୀମାନଙ୍କର ବାମ ହାତ କୁଣ୍ଡେଇ ହୁଏ, ତେବେ ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଇଥାଏ। ଏହାର ଅର୍ଥ ହେଉଛି ଜୀବନରେ ଧନ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ନମ୍ବର 2, ଶଙ୍ଖର ଧ୍ୱନି ଶୁଭାଯିବା। ସକାଳୁ ଉଠିବା ମାତ୍ରେ ଯଦି ଶଙ୍ଖର ଧ୍ୱନି ଶୁଣାଯାଉଛି, ତେବେ ଏହା ଜୀବନରେ ହେବାକୁ ଥିବା ଭଲ ପରିବର୍ତ୍ତନର ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କର ଖରାପ ସମୟର ଏବେ ଅନ୍ତ ହେବାକୁ ଯାଉଛି। ନମ୍ବର 3, କଳା ପିମ୍ପୁଡ଼ି ଘରକୁ ଆସିବା। ଯଦି ଆପଣଙ୍କ ନଜରରେ ଆସୁଥାଏ କି କଳା ପିମ୍ପୁଡ଼ି ଲମ୍ବା ଧାଡ଼ି ହୋଇ ଆପଣଙ୍କ ଘରକୁ ଆସୁଛନ୍ତି ଏବଂ କୌଣସି ଖାଦ୍ୟ ସାମଗ୍ରୀ ଉପରେ ବେଢ଼ିଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ କି ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିଛନ୍ତି ଏବଂ ବହୁତ ଜଲ୍ଦି ଆପଣଙ୍କର ଘରେ ପଇସା ଅଟକିବା ଆରମ୍ଭ ହୋଇଯିବ। ନମ୍ବର 4, ସକାଳ ସମୟରେ ଗାଈ ଆପଣଙ୍କ ଦ୍ୱାରକୁ ଆସିବା। ଯଦି ସକାଳ ସମୟରେ ଗାଈ ଆପଣଙ୍କ ଦ୍ୱାରକୁ ଆସି ବୋବାଉଛି, ତେବେ ଏହାକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବିନେବା ଉଚିତ। ସେହି ସ୍ଥାନରେ ଗାଈକୁ ରୁଟି ନଚେତ୍ ପାଳ କୁଟା ଦେଇ ବିଦା କରିବା ଉଚିତ। ଏହାର ଅର୍ଥ ଏହା ଯେ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କର ଘର ଆଗରେ ଠିଆ ହୋଇଛନ୍ତି। ନମ୍ବର 5, ତୁଳସୀ ଗଛ ସତେଜ ଓ ଭରପୁର ହେବା। ଯଦି ହଠାତ୍ ଆପଣଙ୍କର ଅଗଣାର ତୁଳସୀ ଗଛ ସତେଜ ଓ ଭରପୁର ହୋଇଯାଏ, ତେବେ ଏହା ଖୁସି ଓ ସୁଖ ସମୃଦ୍ଧିର ସଂକେତ ହୋଇଥାଏ। ନମ୍ବର 6, ଝାଡ଼ୁ ଏବଂ ମା ଲକ୍ଷ୍ମୀଙ୍କର ସମ୍ପର୍କ। ଜ୍ଞାନୀମାନଙ୍କ ଅନୁସାରେ ମା ଲକ୍ଷ୍ମୀ ଓ ଝାଡ଼ୁର ଗଭୀର ସମ୍ବନ୍ଧ ରହିଥାଏ। ଯଦି ଆପଣ ସକାଳୁ ସକାଳୁ ଝାଡ଼ୁ କରୁଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଧନୀ ହେବାର ସଂକେତ ଦେଇଥାଏ। ଯଦି ଆପଣ ସକାଳୁ ଅଫିସ ବା ନିଜ କର୍ମକ୍ଷେତ୍ରକୁ ଯିବା ବାଟରେ ଲଗାତାର 5 ଦିନ କାହାକୁ ଝାଡ଼ୁ କରୁଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଆର୍ଥିକ ସମସ୍ୟା ଦୂର କରିବାର ସଂକେତ ଦେଇଥାଏ। ନମ୍ବର 7, ସକାଳୁ ଘର ବାହାରେ ପଇସା ମିଳିବା। ଆପଣ ଯଦି ସକାଳୁ କେଉଁଆଡ଼େ ଯିବା ସମୟରେ ଘର ବାହାରେ ପଇସା ପଡ଼ିଥିବାର ଦେଖୁଛନ୍ତି, ତେବେ ଏହା ଧନ ଆଗମନର ଶୁଭ ସଂକେତ ହୋଇଥାଏ। ଏମିତିକି ଯଦି ଆପଣ ଡ୍ରେସ ପିନ୍ଧିବା ବା କାଢ଼ିବା ସମୟରେ ପକେଟରୁ ପଇସା ପଡ଼ିଯାଏ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ନମ୍ବର 8, ମୁଖ୍ୟ ଦ୍ୱାର ସାମ୍ନାରେ ଆମ୍ବ ଗଛ ଉଠିବା। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ଆମ୍ବ ଗଛ ଆପେ ଆପେ ଉଠିଯାଉଛି, ତେବେ ଆପଣ ବୁଝିଯାଆନ୍ତୁ କି ଆପଣ ଧନବାନ ହେବାକୁ ଯାଉଛନ୍ତି। ନମ୍ବର 9, ବିଲେଇ ତା ଛୁଆକୁ ଜନ୍ମ କରିବା। ଯଦି ଆପଣଙ୍କ ଘରେ ବିଲେଇ ତା ଛୁଆକୁ ଜନ୍ମ କରୁଛି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଯଦି ଛାତ ଉପରେ କୌଣସି ମୂଲ୍ୟବାନ ବସ୍ତୁ ପଡ଼ିଯାଏ, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯଦି କୌଣସି ପକ୍ଷୀ ଆପଣଙ୍କ ଛାତରେ କୌଣସି ମୂଲ୍ୟବାନ ସାମଗ୍ରୀ ପକେଇଦିଏ, ତେବେ ଏହା ଧନବାନ ହେବାର ସଂକେତ ଦେଇଥାଏ। ନମ୍ବର 10, ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଯିବା। ଯଦି ଆପଣ ଆପଣଙ୍କର ଘରର କୌଣସି ସ୍ଥାନରେ ତିନୋଟି ଝିଟିପିଟିକୁ ଗୋଟିଏ ସ୍ଥାନରେ ଦେଖୁଛନ୍ତି, ତେବେ ଏହା ଧନ ଆଗମନର ସଂକେତ ଦେଇଥାଏ। ଗୋଟିଏ ଝିଟିପିଟି ଉପରେ ଅନ୍ୟ ଗୋଟିଏ ଝିଟିପିଟି ଦେଖାଗଲେ ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଯଦି ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖାଯାଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ନମ୍ବର 11, ସକାଳୁ ସକାଳୁ ଆଖୁ ଦେଖିବା। ସକାଳୁ ଉଠିବା ମାତ୍ରେ ଆପଣ ଆଖୁ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଏହା ସ୍ପଷ୍ଟ ଯେ ଆପଣଙ୍କର ଦିନ ବଦଳିବା ପାଇଁ ଯାଉଅଛି। ଆପଣଙ୍କର ଖୁସିର ଦିନ ଆସିବାକୁ ଯାଉଛି। ନମ୍ବର 12, ଘର ବାହାରେ ପେଚା ଦେଖିବା। ମା ଲକ୍ଷ୍ମୀଙ୍କର ବାହନ ପେଚାକୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଯେଉଁଠି ପେଚା ଦେଖାଯାଏ, ସେଠାରେ ମା ଲକ୍ଷ୍ମୀଙ୍କର ନିହାତି ଆଗମନ ହୋଇଥାଏ। ନମ୍ବର 13, ସ୍ୱପ୍ନରେ ଲାଲ ଏବଂ ହଳଦିଆ ଫୁଲ ଦେଖିବା। ସ୍ୱପ୍ନରେ ଲାଲ କିମ୍ବା ହଳଦିଆ ଫୁଲ ଦେଖିବା ଧନ ଆଗମନର ସଂକେତ ହୋଇଥାଏ। ତା ସହିତ ସ୍ୱପ୍ନରେ ମନ୍ଦିର ଦେଖିବା ମଧ୍ୟ ବହୁତ ଶୁଭ ସଂକେତ ହୋଇଥାଏ। ଏହା କେବଳ ଧନ ପ୍ରାପ୍ତିର ସଂକେତ ହୋଇନଥାଏ, ତା ସହିତ ଆଧ୍ୟାତ୍ମିକ ଉନ୍ନତିର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିଥିବା ସ୍ତ୍ରୀ ଲୋକ ଦେଖୁଛନ୍ତି, ତେବେ ଏହା ମଧ୍ୟ ମା ଲକ୍ଷ୍ମୀଙ୍କ ସଂକେତ ହୋଇଥାଏ। ସ୍ୱପ୍ନରେ ଉଚ୍ଚା ଉପରେ ଚଢ଼ୁଥିବାର ଦେଖିବା ମଧ୍ୟ ଉନ୍ନତିର ସଂକେତ ଦେଇଥାଏ। ନମ୍ବର 14, କୁକୁର ରାସ୍ତାରେ ରୁଟି ଧରିଥିବାର ଦେଖିବା। ଆପଣ କେଉଁଆଡ଼େ ବାହାରକୁ ଯାଉଛନ୍ତି, ଆପଣ ରାସ୍ତାରେ କୁକୁର ପାଟିରେ କୌଣସି ଶାକାହାରୀ ଖାଦ୍ୟ ଯେମିତିକି ରୁଟି ଧରିଥିବାର ଦେଖୁଛନ୍ତି, ତେବେ ଏହା ଏହି କଥାର ସଂକେତ ଦେଇଥାଏ କି ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତି ହେବାର ଅଛି। ନମ୍ବର 15, ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। ଯେତେବେଳେ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଥିବ, ତେବେ ଭୋର 3ଟାରୁ 5ଟା ମଧ୍ୟରେ ଆପଣଙ୍କର ନିଦ ଅବଶ୍ୟ ଭାଙ୍ଗିବ। ଏହାଦ୍ୱାରା ଆପଣଙ୍କର ଦିନଚର୍ଯ୍ୟା ସୁଧାରିବାକୁ ଲାଗିଥାଏ। ଏହି ସଂକେତ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 16, ସ୍ୱପ୍ନରେ ପାରା ଦେଖିବା। ସ୍ୱପ୍ନରେ ପାରା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଏହା ଯେ ଆପଣଙ୍କର ବହୁତ ଶୀଘ୍ର ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି। ତା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଧନବାନ ହେବାକୁ ଯାଉଛନ୍ତି। ନମ୍ବର 17, ସ୍ୱପ୍ନରେ ଶୁଭ ପ୍ରତୀକ ଦେଖିବା। ଯଦି ଆପଣଙ୍କୁ ସ୍ୱପ୍ନରେ ଝାଡ଼ୁ, ପେଚା, ମୟୂର, ହାତୀ, ଶଙ୍ଖ, କଦଳୀ କିମ୍ବା ଝିଟିପିଟି ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଏହା ଯେ ଆପଣଙ୍କର ଧନୀ ହେବାର ସ୍ୱପ୍ନ ଜଲଦି ପୂରା ହେବାକୁ ଯାଉଛି। ନମ୍ବର 18, ସକାଳୁ ଉଠିବା ମାତ୍ରେ ଆପଣଙ୍କୁ ଶଙ୍ଖ ଧ୍ୱନି ଶୁଣାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଜଲ୍ଦି ହିଁ ଆପଣଙ୍କର ଖରାପ ସମୟ ଅନ୍ତ ହେବ। ଆପଣ ସବୁ କ୍ଷେତ୍ରରେ ସଫଳତାର ଶୀର୍ଷତାରେ ପହଞ୍ଚିବେ। ନମ୍ବର 19, କିନ୍ନରକୁ ଦେଖିବା। ଯଦି ଆପଣ କେଉଁଆଡ଼େ ଯାଉଛନ୍ତି ଏବଂ ରାସ୍ତାରେ ଆପଣଙ୍କୁ କିନ୍ନର ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ସେହି ପରିସ୍ଥିତିରେ କିନ୍ନରଙ୍କୁ କିଛି ପଇସା ଦେବା ଉଚିତ। ଯଦି କିନ୍ନର ଆପଣଙ୍କୁ କିଛି ପଇସା ଓଲଟା ଫେରାଇ ଦିଏ, ତେବେ ଏହାକୁ ଯତ୍ନର ସହିତ ସମ୍ଭାଳିକି ରଖିବା ଆବଶ୍ୟକ। ଏମିତି କରିବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ରହିଥାଏ, ତା ସହିତ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 20, ଘରର ଛାତରେ କୋଇଲି ସ୍ୱର ଶୁଭିବା। କୋଇଲିର ସ୍ୱର ଶୁଭିବା ମଧ୍ୟ ବହୁତ ବଡ଼ ଶୁଭ ସଂକେତ। ଏହାର ଅର୍ଥ ଏହା କି ଆପଣଙ୍କର ଧନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଘରର ସମୃଦ୍ଧି ହୋଇଥାଏ। ନମ୍ବର 21, ସକାଳୁ ଉଠିବା ମାତ୍ରେ ପୂଜା ନଡ଼ିଆର ଦର୍ଶନ କରିବା। ଯଦି ସକାଳୁ ଉଠିବା ମାତ୍ରେ ପୂଜାରେ ଚଢ଼ାଯାଇଥିବା ନଡ଼ିଆ ଦେଖୁଛନ୍ତି, ତେବେ ଏହା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହେବାକୁ ଯାଉଛି। ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ।